ଫ୍ରେଣ୍ଡସ୍, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ନୂଆ ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓକୁ। ବହୁତ ସାରା ପିଲାଙ୍କର କମେଣ୍ଟ ମେସେଜ୍ ରହୁଥିଲା ଓଷ୍ଟେଟ୍କୁ ନେଇକି, ଓଷ୍ଟେଟ୍ ନୋଟିଫିକେସନ୍ କେବେ ଆସିବ, କେଉଁମାନେ ଆପ୍ଲାଏ କରିପାରିବେ, ଯେଉଁମାନେ ଏଇ ବର୍ଷ ଆନ୍ଧ୍ରରେ ଆଡ଼ମିସନ୍ କରିଛନ୍ତି ସେମାନେ ଆପ୍ଲାଏ କରିପାରିବେ କି, କଣ୍ଟିନ୍ୟୁ ସାର୍ଟିଫିକେଟ୍ କ'ଣ, କଣ୍ଟିନ୍ୟୁ ସାର୍ଟିଫିକେଟ୍ କେଉଁଠୁ ଡାଉନଲୋଡ଼ କରିବେ, କେଉଁଠୁ ସିଗ୍ନେଚର୍ କରିବେ, ଏମିତି ବହୁତ ସାରା ଜିନିଷ ନେଇକି ବହୁତ ସାରା ମେସେଜ୍ ଆସୁଥିଲା, କମେଣ୍ଟ ମଧ୍ୟ ଆସୁଥିଲା। ସେଥିପାଇଁ ଖାସ୍ କରିକି ଆଉ ଗୋଟେ ଭିଡ଼ିଓ ମୁଁ କରୁଛି ଓଷ୍ଟେଟ୍କୁ ନେଇକି। ଅଲରେଡ଼ି ଗୋଟେ ଭିଡ଼ିଓ କରିସାରିଛି ଓଷ୍ଟେଟ୍କୁ ନେଇକି, ପୁଣି ଆଜି ଆମେ ଆଉଥରେ ଡିସ୍କସନ୍ କରିବା ଓଷ୍ଟେଟ୍ ବିଷୟରେ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବା ପାଇଁ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବୁଦିନ ଲାଟେଷ୍ଟ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ରେ ପ୍ରେସ୍ କରି ରଖିନିଅନ୍ତୁ। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ଟେଲିଗ୍ରାମ ଗ୍ରୁପ୍ରେ ଦେଖନ୍ତୁ ଓଷ୍ଟେଟ୍ ରିଗାର୍ଡ଼ିଂ ହେଲା, ଆନ୍ଧ୍ର ବିଇଡ଼ି ରିଲେଟେଡ୍ ସବୁ ଅପଡ଼େଟ୍ ପାଇପାରିବେ। ଏକ୍ଜାମ୍ ଡେଟ୍ ହେଲା, ଏକ୍ଜାମ୍ ନୋଟିସ୍ ହେଲା, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ହେଲା, ନୋଟ୍ ହେଲା, ଷ୍ଟଡି ମେଟେରିଆଲ୍ ହେଲା, ସବୁ ଜିନିଷ ମୁଁ ଏଠି ଫ୍ରିରେ ଅପଲୋଡ଼ କରୁଛି। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ଆନ୍ଧ୍ର ବିଇଡ଼ି କରୁଛନ୍ତି କିମ୍ବା କରିବେ କିମ୍ବା କରିସାରିଛନ୍ତି, ସମସ୍ତେ ଏହି ଗ୍ରୁପ୍ରେ ବର୍ତ୍ତମାନ ହିଁ ଜଏନ୍ ହେଇଯାନ୍ତୁ। ଯେମିତିକି ଦେଖନ୍ତୁ, ବର୍ତ୍ତମାନ ଆପଣ ଓଷ୍ଟେଟ୍ ପାଇଁ ହେଲା, OTET ପାଇଁ ହେଲା, ଆନ୍ଧ୍ର ବିଏଡ଼୍ ପାଇଁ ହେଲା, ନୋଟ୍ ପ୍ରିପାରେସନ୍ ଚାଲିଛି। ବହୁତ ସାରା ଦେଖନ୍ତୁ ଆପଣ ହ୍ୟାଣ୍ଡ ରିଟେନ୍ ନୋଟ୍ ପାଇବେ। ଏମିତି ଦେଖନ୍ତୁ, ମୁଁ ଆଗରୁ ମଧ୍ୟ ସେୟାର କରିଛି। ସବୁ ଏକ୍ଜାମ୍ ପାଇଁ ଆପଣ ଦେଖନ୍ତୁ, ମୁଁ ନୋଟ୍ ଅଲରେଡ଼ି ପ୍ରିପେୟାର କରୁଛି। ଏଇ ଗ୍ରୁପ୍ରେ ସବୁ ନୋଟ୍ ଅପଲୋଡ଼ ହେବ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଏଇ ଗ୍ରୁପ୍ରେ ଜଏନ୍ ହେଇଯାନ୍ତୁ। ସମସ୍ତ ଅପଡ଼େଟ୍ ପାଇବା ସହିତ note, study material, previous year question, syllabus ସବୁ ଜିନିଷ ଫ୍ରିରେ ପାଇପାରିବେ। ଠିକ୍ ଅଛି। ଏବଂ ଯେଉଁମାନଙ୍କୁ ନୋଟ୍ ଦରକାର, ଆପଣ ଫାଇଲ୍ ସେକ୍ସନକୁ ଯିବେ। ଫାଇଲ୍ ସେକ୍ସନରେ ବହୁତ ସାରା ନୋଟ୍ ଅଲରେଡ଼ି ମୁଁ ଅପଲୋଡ଼ କରିକି ରଖିଛି। ଯେଉଁମାନଙ୍କୁ ଯାହା ବି ନୋଟ୍ ଦରକାର ଆପଣ ବିଇଡ଼ି ରିଗାର୍ଡ଼ିଂ, ଆପଣ ନୋଟ୍ ଫାଇଲ୍ ସେକ୍ସନ୍ ଆସିକି ଏଇଠୁ ଆପଣ ଡାଉନଲୋଡ଼ କରିପାରିବେ କମ୍ପ୍ଲିଟଲି ଫ୍ରିରେ। ଏହା ସମସ୍ତଙ୍କ ପାଇଁ ଫ୍ରି, କୌଣସି ଜିନିଷ ପାଇଁ କୌଣସି ଟଙ୍କାଟେ ପେମେଣ୍ଟ ଦେବାକୁ ପଡ଼ିବନି। ଏଇଟା କମ୍ପ୍ଲିଟଲି ଫ୍ରିରେ ସମସ୍ତେ ଯେଉଁମାନଙ୍କୁ ନୋଟ୍ ଦରକାର, ଆପଣ ଏଠି ଆସିକି ଡାଉନଲୋଡ଼ କରିକି ନେଇପାରିବେ। ଦେଖନ୍ତୁ, ଏଠି ନୋଟ୍ ସବୁ ଅପଲୋଡ଼ ହେଇକି ଅଛି। ଓକେ, ତ ଚାଲନ୍ତୁ ଜାଣିନେବା ଆମେ ଆଜିର ଡିସ୍କସନ୍ ହେଲା କି ଓଷ୍ଟେଟ୍ ବିଷୟରେ। ଦେଖନ୍ତୁ ଫ୍ରେଣ୍ଡସ୍, ଓଷ୍ଟେଟ୍ର ସିଲାବସ୍ ହେଲା, ସବୁ ଜିନିଷ ମୁଁ ଏଠି ସେୟାର କରିଦେଇଛି। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖନ୍ତୁ, ଓଷ୍ଟେଟ୍ର ସିଲାବସ୍ ଅଛି। ଦେଖନ୍ତୁ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖନ୍ତୁ, 2023, 24, 22, 21, 20 ଦେଖନ୍ତୁ। ତାପରେ ସବୁ ସିଲାବସ୍ 18, 19, 17 ସବୁ ସିଲାବସ୍ ଏଠି ମୁଁ ସରି ଆମର ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସେୟାର କରିଦେଇଛି। ତା ସହିତ ଦେଖନ୍ତୁ, ବହୁତ ଶୀଘ୍ର ମୁଁ ଗୋଟେ ଗ୍ରୁପ୍ ଓପନ୍ କରିବି, ଯେଉଁଠି ଆପଣଙ୍କର ଆପଣ ଓଷ୍ଟେଟ୍ ପାଇଁ ଗୋଟେ ସ୍ପେଶାଲ୍ ଗ୍ରୁପ୍ ହେବ, ଯେଉଁଠି ଆପଣ ଓଷ୍ଟେଟ୍ ପାଇଁ ଆପଣଙ୍କ ନୋଟ୍ ପାଇଯିବେ, କ୍ଲାସେସ୍ ପାଇଯିବେ, ଷ୍ଟଡି ମେଟେରିଆଲ୍ ପାଇଯିବେ। ତା ସହିତ ଆପଣ ଦେଖନ୍ତୁ, ବିଇଡ଼ି ତ କ୍ଲାସେସ୍ ଅଲରେଡ଼ି ଅପଲୋଡ଼ ହେବ ୟୁଟ୍ୟୁବରେ, ଫ୍ରିରେ ସମସ୍ତେ ଦେଖିପାରିବେ। ତା ସହିତ ଦେଖନ୍ତୁ, ଓଷ୍ଟେଟ୍ ଆଉ TGT exam ବି ଗୋଟେ ଗ୍ରୁପ୍ ମଧ୍ୟ କରାଯିବ। ଯେଉଁମାନେ ବି ସେ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଫାଷ୍ଟ ଏଇ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ। ଯେତେବେଳେ ବି ଗ୍ରୁପ୍ ଓପନ୍ ହେବ, ମୁଁ ଏଇଠି ଲିଙ୍କ୍ ସେୟାର କରିବି। ଯେଉଁମାନଙ୍କୁ ବି ଟିଜିଟିରେ ଜଏନ୍ ହେବା କଥା, TGT ଆର୍ଟ୍ସରେ ଜଏନ୍ ହେବେ। ଯେଉଁମାନେ PCM ପିଲା PCMରେ ଜଏନ୍ ହେବେ, ଯେଉଁମାନେ CBZ ପିଲା CBZରେ ଜଏନ୍ ହେବେ। ସବୁ ଗ୍ରୁପ୍ର ଲିଙ୍କ୍ ମୁଁ ଏଠି ଅପଲୋଡ଼ କରିବି। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଫାଷ୍ଟ ଆପଣ ଏହି ଗ୍ରୁପ୍ରେ ଜଏନ୍ ହୁଅନ୍ତୁ, ଯେଉଁଠି ଦେଖନ୍ତୁ ବର୍ତ୍ତମାନ 4,500 ପାଖାପାଖି ପିଲା ଜଏନ୍ କରିସାରିଛନ୍ତି। ତ ଫ୍ରେଣ୍ଡ, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ, ଆମେ ଯଦି କହିବା ଓଷ୍ଟେଟ୍ ନୋଟିଫିକେସନ୍ କେବେ ଆସେ, ଦେଖନ୍ତୁ ପ୍ରତିବର୍ଷ ଦେଖନ୍ତୁ ଓଷ୍ଟେଟ୍ ନୋଟିଫିକେସନ୍ ଆସୁଛି ଆଉ ଏକ୍ଜାମ୍ କଣ୍ଡକ୍ଟ କରୁଛି ଦେଖନ୍ତୁ Board of Secondary Education, BSE Odisha। ଆମେ ଯଦି କହିବା ପ୍ରତିବର୍ଷ ଗୋଟେ ଥର ଓଷ୍ଟେଟ୍ ନୋଟିଫିକେସନ୍ ଆସିଛି, କେବେ ଆସିଛି? ନଭେମ୍ବରରେ ଆସିଛି। ଏବଂ ଯାହା ଅପଡ଼େଟ୍ ମିଳୁଛି ଫ୍ରେଣ୍ଡ, ଦେଖନ୍ତୁ ନେକ୍ସଟ ୱିକ୍ ଭିତରେ ଆପଣଙ୍କର, ମାନେ ଏଇ ଗୋଟେ ଦୁଇ ଭିତରେ ଆପଣଙ୍କର 100% ନୋଟିଫିକେସନ୍ ପାଇବେ ଓଷ୍ଟେଟ୍ର। ଠିକ୍ ଲାଷ୍ଟ ବର୍ଷ ଆମେ ଯଦି କହିବା, ଦେଖନ୍ତୁ ଆପଣଙ୍କର ନୋଟିଫିକେସନ୍ ଆସିଥିଲା, ଦେଖନ୍ତୁ 19 ନଭେମ୍ବରରେ ଆସିଥିଲା ଏବଂ ଆଜି 11 ନଭେମ୍ବର। ବହୁତ ଶୀଘ୍ର ଆପଣଙ୍କର ଏଇ ବର୍ଷର ମଧ୍ୟ ନୋଟିଫିକେସନ୍ ପାଇଯିବେ। ଠିକ୍। ଏବଂ ଲାଷ୍ଟ ଡେଟ୍ ଦେଖନ୍ତୁ 30 ନଭେମ୍ବର ଥିଲା ଆପଣଙ୍କର, ମାନେ 19 ନଭେମ୍ବରରେ ନୋଟିସ୍ ଆସିଥିଲା, 30 ନଭେମ୍ବର ଲାଷ୍ଟ ଡେଟ୍ ଥିଲା, ପିଲା ଆପ୍ଲାଏ କଲେ ଏବଂ ଆପଣ ଏକ୍ଜାମ୍ ହେଇଥିଲା ଦେଖନ୍ତୁ 17 ଜାନୁଆରୀରେ। ମାନେ ଆପଣଙ୍କୁ 2 ମାସର କେବଳ ସମୟ ମିଳିବ, ନଭେମ୍ବର, ଡିସେମ୍ବର, ଆପଣଙ୍କର ଜାନୁଆରୀ, ମାନେ 2 ମାସ ଭିତରେ ସମୟ ମିଳିବ। ଆପଣ ସେଇ ଭିତରେ ପଢ଼ାପଢ଼ି କରିକି ଆରାମସେ ଏକ୍ଜାମ୍ ଦେବେ। ଠିକ୍। ଏବଂ ଲାଷ୍ଟ ଡେଟ୍ ଯେହେତୁ 19 ନଭେମ୍ବର ଆସିଥିଲା, କାହିଁକିନା ଲାଷ୍ଟ ଡେଟ୍ OTET ମଧ୍ୟ ଆସିଥିଲା, କିନ୍ତୁ ଏ ବର୍ଷ OTET ଆସିନି, ମାନେ ଏ ବର୍ଷ ଓଷ୍ଟେଟ୍ ବହୁତ ଶୀଘ୍ର ଆସିବ, ଦେଖିବେ ହେଲା। ତାପରେ ଦେଖନ୍ତୁ, ଆମେ ଯଦି କହିବା କ୍ୱାଲିଫିକେସନ୍ ଏଲିଜିବିଲିଟି କ୍ରାଇଟେରିଆ, ଦେଖନ୍ତୁ ଯେଉଁମାନେ ବି ବିଇଡ଼ି କରୁଛନ୍ତି କିମ୍ବା କରିସାରିଛନ୍ତି, ସମସ୍ତେ ଓଷ୍ଟେଟ୍କୁ ଆପ୍ଲାଏ କରିପାରିବେ। କିନ୍ତୁ ତା ପାଇଁ ଗୋଟେ ଦରକାର ଜିନିଷ ଦେଖନ୍ତୁ, ସେଇଟା ହେଲା କଣ୍ଟିନ୍ୟୁ ସାର୍ଟିଫିକେଟ୍। ଏଇଟା ହେଲା ଦେଖନ୍ତୁ କଣ୍ଟିନ୍ୟୁ ସାର୍ଟିଫିକେଟ୍, ପ୍ରତିବର୍ଷ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଆସିଥାଏ। ଏଇଟା ଦେଖନ୍ତୁ, ଆପଣ ଯେଉଁଠି ବି ଆଡ଼ମିସନ୍ କରିଛନ୍ତି, ବିଇଡ଼ି ଆଡ଼ମିସନ୍ କରିଛନ୍ତି କିମ୍ବା ଆପଣଙ୍କର BPEd admission କରିଛନ୍ତି, ଆପଣ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଆଣିକି ଏଠି ଆପଣଙ୍କ ନିଜର ପ୍ରିନ୍ସିପାଲ୍ ସିଲ୍ ସିଗ୍ନେଚର୍ କରିକି ଆଣିକି ଏଟା ଅପଲୋଡ଼ କରିବାକୁ ପଡ଼ିବ। ଏଇଟା ହେଲା ଦେଖନ୍ତୁ 2025ର କଣ୍ଟିନ୍ୟୁ ସାର୍ଟିଫିକେଟ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇ କଣ୍ଟିନ୍ୟୁ ସାର୍ଟିଫିକେଟ୍ ମଧ୍ୟ ମୁଁ ଆପଣଙ୍କୁ ଟେଲିଗ୍ରାମରେ ଦେଇଦେବି। ଯେଉଁମାନଙ୍କୁ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଦରକାର 2025 ପାଇଁ, ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହୁଅନ୍ତୁ। ମୁଁ ଏଇଟା ଅପଲୋଡ଼ କରିଦେଇଛି, ଆପଣ ନେଇକି ଆପଣଙ୍କ ପ୍ରିନ୍ସିପାଲ୍ ସିଲ୍ ସିଗ୍ନେଚର୍ କରିଦେବେ। ଠିକ୍। ତାପରେ ଦେଖନ୍ତୁ, ଯେଉଁମାନେ ବିଇଡ଼ି ବର୍ତ୍ତମାନ କରୁଛନ୍ତି, ଆନ୍ଧ୍ର ବିଇଡ଼ି ଏଇ ବର୍ଷ ଯେଉଁମାନେ ଆଡ଼ମିସନ୍ କରୁଛନ୍ତି, ସେମାନେ ଦେଖନ୍ତୁ ଯଦି ଆପଣଙ୍କୁ କଣ୍ଟିନ୍ୟୁ ସାର୍ଟିଫିକେଟ୍ ମିଳୁଛି, ଆପଣ ଆପ୍ଲାଏ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଦେଖନ୍ତୁ, ପ୍ରାୟ ଆନ୍ଧ୍ର ବିଇଡ଼ିରେ ଫାର୍ଷ୍ଟ ସେମିଷ୍ଟାର କିମ୍ବା ସେକେଣ୍ଡ ସେମିଷ୍ଟାର ପରେ ଆପଣଙ୍କୁ କଣ୍ଟିନ୍ୟୁ ସାର୍ଟିଫିକେଟ୍ ମିଳିଥାଏ। ଯଦି ଆପଣଙ୍କୁ ଫାର୍ଷ୍ଟ ସେମିଷ୍ଟାର ମିଳିଯାଉଛି, ଆପଣ ଆପ୍ଲାଏ କରିପାରିବେ, କୌଣସି ଅସୁବିଧା ନାହିଁ। ଏବଂ ଯେଉଁମାନେ ଓଡ଼ିଶା ବିଏଡ଼୍ କରୁଛନ୍ତି, ସେମାନେ ଆପଣଙ୍କ ଆଡ଼ମିସନ୍ ପରେ ହିଁ ଆପ୍ଲାଏ କରିପାରିବେ। ଆପଣଙ୍କୁ ପ୍ରିନ୍ସିପାଲ୍ଠୁ ସିଗ୍ନେଚର୍ କରିକି ଆଣିକି ଆପଣ ଆରାମସେ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଦେଇକି ଓଷ୍ଟେଟ୍କୁ ଆପ୍ଲାଏ କରିପାରିବେ। ମାନେ କୌଣସି ଜାଗାରେ ମେନସନ୍ ନାହିଁ କି ଆପଣ ବିଇଡ଼ି କମ୍ପ୍ଲିଟ୍ କରିଥିଲେ ଆପ୍ଲାଏ କରିବେ। ଆପଣ ଯଦି ବିଇଡ଼ି ଆଡ଼ମିସନ୍ କରିଛନ୍ତି, ତାପରେ ବି ଆପଣ ଆପ୍ଲାଏ କରିପାରିବେ, କିନ୍ତୁ ଆପଣଙ୍କ ପାଖରେ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଥିବା ଦରକାର। ଓକେ, ଯଦି ଆପଣଙ୍କ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଅଛି, ଆପଣ ଆରାମସେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଓଷ୍ଟେଟ୍ର ଦୁଇଟା କ୍ୟାଟାଗୋରୀ ଅଛି। ଦେଖନ୍ତୁ, କ୍ୟାଟାଗୋରୀ 1 TGT ଆଉ ଗୋଟେ ଦେଖନ୍ତୁ ଯେଉଁଟା PET category 2, ଯେଉଁମାନେ TGT arts ହେଲା, TGT ଆପଣଙ୍କର କ୍ଲାସିକାଲ୍ ଟିଚର ହେଲା, ଆପଣଙ୍କର ହେଲା କି TGT PCM CBZ ହେଲା, ଏମାନଙ୍କ ପାଇଁ ଗୋଟେ ରହୁଛି। ଆଉ ଗୋଟେ ଯେଉଁମାନେ PET ହେଲା ଦେଖନ୍ତୁ, ସେମାନଙ୍କ ପାଇଁ ଗୋଟେ ଏକ୍ଜାମ୍ ରହୁଛି। ଦୁଇ ଏକ୍ଜାମ୍ ପ୍ରାୟ ସେମ୍ ରହୁଛି। ଦେଖନ୍ତୁ, 150 ମାର୍କର ରହୁଛି। ଆମେ ଯଦି କହିବା ପେପର 1 ଆପଣ TGT ପାଇଁ, ଆଉ ଦେଖନ୍ତୁ ପେପର 2 ଆପଣ ଫିଜିକାଲ୍ ଏଜୁକେସନ୍ ଟିଚର ପାଇଁ। ଡ୍ୟୁରେସନ୍ ଆମେ ଯଦି କହିବା 2 ଘଣ୍ଟା 30 ମିନିଟ୍ ଏକ୍ଜାମ୍ ରହିବ। ଅଫଲାଇନ୍ରେ ଏକ୍ଜାମ୍ ହେବ, MCQ type exam ହେବ। ଏବଂ ଦେଖନ୍ତୁ, କୌଣସି ମାଇନସ୍ ମାର୍କିଂ ନୁହଁ। 150 କ୍ୱେଶ୍ଚନ୍ ଆସିବ, 150 ଆପଣ 150 କରିଦେଲେ ବି କୌଣସି ଅସୁବିଧା ନାହିଁ। ଆମେ ଯଦି କହିବା କମ୍ପ୍ଲିଟ୍ ସିଲାବସ୍ କଥା, ଦେଖନ୍ତୁ ମୁଁ ଏଠି ସିଲାବସ୍ ସେୟାର କରିଛି। ଯେଉଁମାନଙ୍କୁ କମ୍ପ୍ଲିଟ୍ ସିଲାବସ୍ ଦରକାର, ଦେଖନ୍ତୁ ଏଠି ସିଲାବସ୍ ମୁଁ ସେୟାର କରିଦେଇ। ଦେଖନ୍ତୁ, ଏଠି ଆପଣ ଆସି ଡାଉନଲୋଡ଼ କରିକି ନେଇପାରିବେ। ତା ସହିତ ଦେଖନ୍ତୁ, ମୁଁ ନୋଟ୍ ମଧ୍ୟ ପ୍ରିପେୟାର କରୁଛି ଓଷ୍ଟେଟ୍ ପାଇଁ। ସେଇ ନୋଟ୍ ମଧ୍ୟ ଏଠି ବହୁତ ଶୀଘ୍ର ଅପଲୋଡ଼ ହେବ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସବୁ ଅପଡ଼େଟ୍ ପାଇବା ପାଇଁ, ନୋଟ୍, ଷ୍ଟଡି ମେଟେରିଆଲ୍ ସବୁ ଜିନିଷ ପାଇବା ପାଇଁ ଏବେ ହିଁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ। ତାପରେ ଦେଖନ୍ତୁ, ଆମେ ଯଦି କହିବା କ'ଣ ସବୁ ଆସିବ ଆପଣଙ୍କ ଏକ୍ଜାମ୍ରେ, ଦେଖନ୍ତୁ ଲାଙ୍ଗୁଏଜ୍ ଆସିବ, ଲାଙ୍ଗୁଏଜ୍ 1, ଲାଙ୍ଗୁଏଜ୍ 2 କମ୍ପଲସରି ସମସ୍ତଙ୍କ ପାଇଁ। ସେଟା ଆର୍ଟ୍ସ, CBZ, PCM ସମସ୍ତଙ୍କ ପାଇଁ ସେମ୍ ରହିବ। ଏବଂ ଦେଖନ୍ତୁ, ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ମଧ୍ୟ ସମସ୍ତଙ୍କ ପାଇଁ ସେମ୍ ରହିବ। ଏବଂ ନେକ୍ସଟ ଜିନିଷ ଯେଉଁଟା ରହୁଛି ଆପଣଙ୍କ କନସେପ୍ଟଟା ସବଜେକ୍ଟ ଷ୍ଟ୍ରିମ୍। ଦେଖନ୍ତୁ, ଆପଣଙ୍କର ଯେମିତି ସାଇନ୍ସ ପିଲା, PCM ପିଲା PCM ଦେବେ, CBZ ପିଲା CBZ, arts ପିଲା ଆର୍ଟ୍ସର ଦେବେ, କ୍ଲାସିକାଲ ଟିଚର ହିନ୍ଦୀ ସଂସ୍କୃତ ତାଙ୍କର ଦେବେ ଏବଂ ତେଲୁଗୁ ଯାହା ଆମର ରହିବ ସେମାନେ ସେଇ ଜିନିଷ ଦେବେ। ମାନେ ଲାଙ୍ଗୁଏଜ୍ 1, 2 ଏବଂ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ସମସ୍ତଙ୍କ ପାଇଁ ସେମ୍ ରହିବ ଏବଂ ସବଜେକ୍ଟ ଷ୍ଟ୍ରିମ୍ ଯେମିତି CBZ, PCM ଏସବୁ ଅଲଗା ବାସ୍ ରହିବ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆମେ ଯଦି କହିବା ଆପଣଙ୍କର ସେମିତି ଆପଣ ପେପର 2ର ମଧ୍ୟ ଦେଖନ୍ତୁ ଚାଇଲ୍ଡ ଡେଭଲପମେଣ୍ଟ ରହିବ, ଲାଙ୍ଗୁଏଜ୍ 1, 2 ରହିବ ଏବଂ ଫିଜିକାଲ ଏଜୁକେସନ୍ ଟିଚର ଯାହା ବି ଆପଣଙ୍କର ରହିବ ସିଲାବସ୍ ସେଇଟା ରହିବ। କମ୍ପ୍ଲିଟ୍ ସିଲାବସ୍ ଆପଣ ଏଠୁ ଡାଉନଲୋଡ଼ କରିନିଅନ୍ତୁ, କମ୍ପ୍ଲିଟ୍ ଜାଣିପାରିବେ କେଉଁଠି କ'ଣ ରହିବ। ଏଠି ଦେଖନ୍ତୁ ଡିଟେଲ୍ ମେନସନ୍ ରହୁଛି। ମୁଁ ଆପଣ ଆଉଥରେ ଦେଖାଇ ଦେଉଛି। ଏଇଟା ଡାଉନଲୋଡ଼ କରିକି ଏଇଟା ଆପଣ ଡାଉନଲୋଡ଼ କରିବେ, ଏଠି ଦେଖିବେ କେଉଁଠୁ କେତେ କ୍ୱେଶ୍ଚନ୍ ଆସିବ, ସବୁ ଜିନିଷ ଏଠି ଡିଟେଲ୍ ମେନସନ୍ ଅଛି। ଆପଣ ଏଇଟା ଡାଉନଲୋଡ଼ କରିବେ, ଏଠି ଜାଣିପାରିବେ କି କେଉଁଠୁ କେତେ କ୍ୱେଶ୍ଚନ୍ ଆସିବ, କେମିତି ଆସିବ। ଠିକ୍, ଏଇଟା ମଧ୍ୟ ଡାଉନଲୋଡ଼ କରି ଆପଣ ଜାଣିପାରିବେ ଡିଟେଲ୍। ତା ସହିତ ଦେଖନ୍ତୁ, ଏଠି ମୁଁ କମ୍ପ୍ଲିଟଲି ଆପଣ ବ୍ରିଫଲି କହୁନି, ବାସ୍ ବେସିକ୍ ଜିନିଷ କହୁଛି କି କ'ଣ ସବୁ ପଢ଼ିବେ। ଦେଖନ୍ତୁ, ଯେମିତି ଆପଣଙ୍କର ସାଇନ୍ସ ପିଲା ଦେଖନ୍ତୁ, PCM ପିଲା ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ମ୍ୟାଥ୍ ପଢ଼ିବେ, ଯାହା ବି ଆପଣଙ୍କର ରହିବ PCM CBZ ପିଲା। ତାପରେ ଦେଖନ୍ତୁ, ଆର୍ଟ୍ସ ପିଲା ଦେଖନ୍ତୁ ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି, ଇକୋନୋମିକ୍ସ ପଢ଼ିବେ। କ୍ଲାସିକାଲ ଟିଚର ଦେଖନ୍ତୁ ଗ୍ରାମାର, ଲିଟରେଚର କମ୍ପ୍ରିହେନ୍ସନ୍ ପଢ଼ିବେ। PET physical education ଯାହା ବି ଆପଣଙ୍କର ରହୁଛି ସିଲାବସ୍ ସେ ଆକର୍ଡ଼ିଂ ପଢ଼ିବେ। କମ୍ପ୍ଲିଟ୍ ସିଲାବସ୍ ତ ମୁଁ ଦେଇଛି। ଆପଣ ଯଦି କହିବା କ୍ୱାଲିଫାଇଂ ମାର୍କ କେତେ କ'ଣ ରହୁଛି, ଦେଖନ୍ତୁ ଯେଉଁମାନେ ବି ଜେନେରାଲ କ୍ୟାଟାଗୋରୀ 45% ଆଣିଲେ କ୍ୱାଲିଫାଏ କରିବେ, ମାନେ 68 ମାର୍କ ଆଣିଲେ ଆପଣଙ୍କୁ 150ରୁ କ୍ୱାଲିଫାଏ କରିବେ। ଠିକ୍, ଏବଂ SC, ST, SEBC, PH candidate 35%, only 35%, ମାନେ 53 ମାର୍କ ଆଣିଲେ ଆପଣ କ୍ୱାଲିଫାଏ କରିବେ 150ରୁ। ମାନେ ଆପଣ ଯଦି ଆସିକି ଏମିତି ବି 150 କ୍ୱେଶ୍ଚନ୍ କରିଦେବେ, ଆପଣ କ୍ୱାଲିଫାଏ କରିଦେବେ। କାହିଁକିନା ଦେଖନ୍ତୁ ମାଇନସ୍ ମାର୍କିଂ ନାହିଁ ନା। ଏଥିରେ ଦେଖନ୍ତୁ ଆପଣଙ୍କ ସାର୍ଟିଫିକେଟ୍ ଦେଖନ୍ତୁ ଲାଇଫ୍ ଟାଇମ୍ ଭ୍ୟାଲିଡ୍ ରହିବ। ଯେ ପର୍ଯ୍ୟନ୍ତ ଆପଣଙ୍କର ଏଜ୍ ଅଛି, ଆପଣ ଏଲିଜିବଲ୍ ଅଛନ୍ତି ଜବ୍ ପାଇଁ, ଆପଣ ଏଇ ସାର୍ଟିଫିକେଟ୍ଟା ଭ୍ୟାଲିଡ୍ ରହିବ। ଏବଂ ନୋଟିଫିକେସନ୍ ଦେଖନ୍ତୁ, ଏଇ ଗୋଟେ ଦୁଇ ଭିତରେ 100% ନୋଟିଫିକେସନ୍ ପାଇବେ ଓଷ୍ଟେଟ୍ର। ଏଇ ଥିଲା ଅପଡ଼େଟ୍। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବେ ଏବଂ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବା ପାଇଁ, ସବୁ ଷ୍ଟଡି ମେଟେରିଆଲ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଟେଲିଗ୍ରାମ ଗ୍ରୁପ୍ରେ ଏବେ ହିଁ ଜଏନ୍ କରିନେବେ।